ପ୍ରବଳ ଗ୍ରୀଷ୍ମଲହରୀ ସତ୍ତ୍ୱେ ମୟୁରଭଞ୍ଜ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଏହି ଭୋଟିଂ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ଶେଷ ହୋଇଥିଲା। ତେବେ ସୋମବାର ଦିନ ମୟୁରଭଞ୍ଜ ଜିଲ୍ଲାର ତାପମାତ୍ରା 45 ଡିଗ୍ରୀ ଥିବାରୁ ସକାଳ ଓ ସନ୍ଧ୍ୟା ସମୟରେ ଭୋଟରମାନଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଅନ୍ୟପକ୍ଷରେ ମୟୁରଭଞ୍ଜ ଜିଲ୍ଲାରେ କେବଳ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ମତଦାନ 23 ତାରିଖ ଦିନ ଶେଷ ହୋଇଥିବା ବେଳେ ସୋମବାର ଦିନ ବାକି 8ଟି ନିର୍ବାଚନ ମଣ୍ଡଳୀର ଉଭୟ ଲୋକସଭା ଓ ବିଧାନସଭା ପାଇଁ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ତେବେ ଦିନ 1 ସୁଦ୍ଧା ପୁରା ଜିଲ୍ଲାରେ 35.7% ମତଦାନ ଥିବାବେଳେ ଅପରାହ୍ନ 5ଟା ସୁଦ୍ଧା ଏହା 59%ରେ ପହଞ୍ଚିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ସମଗ୍ର ଜିଲ୍ଲାରେ ମୋଟ 65% ମତଦାନ ହୋଇଥିଲା। ଏହା ମଧ୍ୟରୁ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ସର୍ବାଧିକ 71.5% ମତଦାନ ହୋଇଥିବା ବେଳେ ବଡ଼ସାହିରେ 60% ମତଦାନ ହୋଇଥିବାର ସୂଚନା ମିଳିଛି।
ପ୍ରଥମେ ତ ମୁଁ ଆପଣଙ୍କୁ ନମସ୍କାର ଏବଂ ସମସ୍ତ ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ମଧ୍ୟ ଭୋଟ ଦେଇକି ବର୍ତ୍ତମାନ ଆସିଛି। ଏଇଟା ଗୋଟେ ଆଦର୍ଶ ଭୋଟ କେନ୍ଦ୍ର ହେଇଛି। ଏଠି ବି ମୁଁ ବହୁଳ ଭାବରେ ସମସ୍ତ ଜନସାଧାରଣଙ୍କୁ ଦେଖୁଛି, ବହୁତ ଭଲ ଭାବରେ ଭୋଟ ଦେଇ ଚାଲିଛନ୍ତି। ଯେହେତୁ ଏଇ ନିର୍ବାଚନ 5 ବର୍ଷରେ ଥରେ ଆସୁଛି, ସମସ୍ତଙ୍କର ଅଧିକାର ଅଛି ମତଦାନ ଦେବା ପାଇଁ। ତେଣୁ ସବୁ ଜାଗାରେ ପ୍ରବଳ ମାତ୍ରାରେ ମତ ଦେଉଛନ୍ତି, ସେମାନେ ଭୋଟ ଦେଉଛନ୍ତି। ଆମେ ତ ଆଶାବାଦୀ ଅଛୁ, ଯେହେତୁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ଆମେ ଆସୁଛୁ।
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଦେଉଛି ନା, ତ ଏକ୍ସାଇଟେଡ଼୍ ବି ଲାଗୁଛି। ଯେଉଁମାନେ ଭଲ କାମ କରିଥିବେ ତ ସେମାନଙ୍କୁ ହିଁ ମୁଁ ଦେବା ପାଇଁ ଚାହୁଁଛି। ଆମ ଘରେ ବି ମାନେ କହିଛନ୍ତି ଆଉ ମୁଁ ବି ଜାଣିଛି, ତ ସେମିତି ନା ମୋରଟାକୁ ଗୁରୁତ୍ୱ ଦେବି ନା, ମୋତେ ଯେଉଁଟା ମୁଁ ବି ତ ଏବେ ଜାଣିପାରୁଛି ତ।
ତେବେ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯିବା ସହ ନିର୍ବାଚନ ସମୟରେ କୌଣସି ଅଘଟଣ ଘଟିନଥିବାର ସୂଚନା ମଧ୍ୟ ମିଳିଛି। କିନ୍ତୁ କେତେକ ବୁଥରେ ଇଭିଏମ୍ ମେସିନରେ ତ୍ରୁଟି ଯୋଗୁଁ ମତଦାନ ପାଇଁ କିଛି ସମୟ ବିଳମ୍ବ ହୋଇଥିଲା।
ନା, ଠିକ୍ ଟାଇମ୍, ପ୍ରପରଲି ଟାଇମ୍ରେ ମକ୍ ପୋଲ୍ ହେଇଛି, ସୁରୁଖୁରୁରେ ଚାଲିଛି ଆଉ କିଛି ଡିଷ୍ଟର୍ବାନ୍ସ ନାହିଁ। ମେସିନ୍ ମଧ୍ୟ ଓକେ ଅଛି ଆଉ ଠିକ୍ ଲୋକମାନେ ଠିକ୍ ଭୋଟ ଦେଉଛନ୍ତି ଆଉ।
ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।